Friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର 5 ନମ୍ବର ଟ୍ରିପଲ୍ I question ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର ଏବଂ ଦ୍ବିଘାତ ସମୀକରଣଟି ଦେଲା x square minus 1 plus root 2 into x plus root 2 equal 0। ତାହେଲେ ଆମେ କହିଥିଲେ, ଗୋଟେ ଦ୍ବିଘାତ ସମୀକରଣକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଦ୍ବିଘାତ ସମୀକରଣରୁ ଏ, ବି, ସି ଚିହ୍ନିବାକୁ ପଡ଼ିବ। ତେବେ ଆମେ ଏ କେମିତି ଚିହ୍ନିବା ନା, ଏ ହେଉଛି ଏକ୍ସ ସ୍କୋୟାର ସହଗ। ତେବେ ଏ କେତେ ହେଇଯିବ ନା, ଏକ୍ସ ସ୍କୋୟାର ସହ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ନେକ୍ସଟ ବି କେତେ ହେଇଯିବ ନା, ଏକ୍ସର ସହଗ। ଦେଖନ୍ତୁ, ଏକ୍ସର ସହଗ କେତେ ଅଛି? ଏକ୍ସର ସହଗ ଅଛି କେତେ ନା, minus of 1 plus root 2। Next C କେତେ ଅଛି ନା, ଧ୍ରୁବକ ପଦ, ତାହେଲେ ସି ହେଇଗଲା ରୁଟ୍ ଟୁ। ତାହେଲେ ପ୍ରଥମ କାମ ହେଉଛି ଆମକୁ ଦ୍ବିଘାତ ସମୀକରଣରୁ ଏ, ବି, ସି ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଆମେ ସୂତ୍ର ପକାଇବା। ତାହେଲେ ସୂତ୍ର କ'ଣ ନା, ସୂତ୍ର ହେଉଛି x equal minus b plus or minus root over of b square minus 4 a c by 2 a। ତେବେ ଦେଖନ୍ତୁ କେତେ ହେଲା, ଇମ୍ପ୍ଲାଇଜ୍ that minus ବି, ତାହେଲେ ମାଇନସ୍ ଅଫ୍ ବି, ବି କେତେ ଅଛି ନା, ବି ଅଛି minus of 1 plus root 2। ତାପରେ କେଉଁ ଚିହ୍ନ ଅଛି? Plus or minus b square। B square ମାନେ କାହାର ସ୍କୋୟାର ନା, minus of 1 plus root 2 ର କ'ଣଟା ସ୍କୋୟାର ମାଇନସ୍ ଫୋର୍ ଏ ସି। ତାହେଲେ ଫୋର୍ ଇଣ୍ଟୁ ଏ ର ମୂଲ୍ୟ ୱାନ୍, ସି ର ମୂଲ୍ୟ କେତେ? ରୁଟ୍ ଟୁ। ତେବେ ହେଇଯିବ 4 into 1 into root 2 by କେତେ ହେଇଯିବ ନା, ଟୁ ଏ। ତାହେଲେ ଟୁ ଇଣ୍ଟୁ ଏ ର ମୂଲ୍ୟ କେତେ? ୱାନ୍। ତେବେ ଦେଖନ୍ତୁ କେତେ ହେଇଗଲା, ମାଇନସ୍କୁ ମାଇନସ୍ ଗୁଣିଲେ ହେଇଯିବ ପ୍ଲସ୍। ତେବେ ହେଇଯିବ କେତେ? 1 plus root 2 plus or minus root over of minus of 1 plus root tour ବର୍ଗ। ତାହେଲେ ମାଇନସ୍ର ବର୍ଗ କ'ଣ ହେଇଯିବ? ପ୍ଲସ୍। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଆଉ ରହିବ ୱାନ୍ ପ୍ଲସ୍ ରୁଟ୍ ଟୁର କ'ଣଟା? Square minus 4 into 1 into root 2। ତେବେ ହେଇଯିବ ଫୋର୍କୁ ୱାନ୍ ମିଳିଲେ ଫୋର୍, ଫୋର୍କୁ ରୁଟ୍ ଟୁ ମିଳିଲେ ଫୋର୍ ରୁଟ୍ ଟୁ ବାଇ କେତେ ହେଇଯିବ ନା, ବାଇ ହେଇଯିବ ଟୁ ଇଣ୍ଟୁ ୱାନ୍ କେତେ? ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା 1 plus root 2 plus or minus root over of, ଏଠି ସୂତ୍ର ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଏ ମନେକର ୱାନ୍କୁ ଧରିନିଅ ଏ ଆଉ ରୁଟ୍ ଟୁ ଧରିନିଅ ବି। ତେବେ ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣଟା ନା, a square plus b square plus 2 a b। ତେବେ ଏ ସ୍କୋୟାର ମାନେ କାହାର ସ୍କୋୟାର? ୱାନ୍ର ସ୍କୋୟାର। ତାହେଲେ ୱାନ୍ର ସ୍କୋୟାର ହେଇଯିବ ୱାନ୍, ବା ଲେଖିଦିଅ ୱାନ୍ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ କାହାର ସ୍କୋୟାର? ରୁଟ୍ ଟୁର ସ୍କୋୟାର ପ୍ଲସ୍ ଟୁ ଏ ବି। ତାହେଲେ 2 into 1 into root 2 minus କେତେ ନା, ଫୋର୍ ରୁଟ୍ ଟୁ ବାଇ କେତେ ହେଇଗଲା ନା, ବାଇ ହେଇଗଲା ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 1 plus root 2 plus or minus root over of ୱାନ୍ର ବର୍ଗ କେତେ ହେଇଯିବ? ୱାନ୍। ପ୍ଲସ୍ ରୁଟ୍ର ବର୍ଗ କେତେ ହେଇଯିବ? Two। Plus 2 into 1 into root 2। ତେବେ ହେଇଯିବ କେତେ ନା, ଟୁ ରୁଟ୍ ଟୁ ମାଇନସ୍ କେତେ? ଫୋର୍ ରୁଟ୍ ଟୁ ବାଇ କେତେ ହେଇଗଲା ନା, ବାଇ ହେଇଗଲା two। Next implies that 1 plus root 2 plus or minus root over of, ତେବେ ଦେଖନ୍ତୁ କେତେ ହେଇଗଲା ନା, ୱାନ୍ ପ୍ଲସ୍ ଟୁ, ଦେଖନ୍ତୁ, 2 root 2 minus 4 root 2। ତାହେଲେ ଟୁ ରୁଟ୍ ଟୁରୁ ଫୋର୍ ରୁଟ୍ ଟୁ ଗଲେ କେତେ? ଦେଖନ୍ତୁ, ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟା ମାଇନସ୍ କରୁଛେ। ତାହେଲେ ଚାରିରୁ ଦୁଇ ଗଲେ ଦୁଇ। ଯେହେତୁ ବଡ଼ ସଂଖ୍ୟା ମାଇନସ୍ ଅଛି ତ ରହିବ ମାଇନସ୍। ତେବେ ହେଇଯିବ ମାଇନସ୍ ଟୁ ରୁଟ୍ ଟୁ ବାଇ କେତେ ହେଇଗଲା ନା, ବାଇ ହେଇଗଲା ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା 1 plus root 2 plus or minus, ଦେଖନ୍ତୁ, ୱାନ୍, ୱାନ୍କୁ ମୁଁ ଲେଖିପାରିବିନି, ୱାନ୍ର ସ୍କୋୟାର ପ୍ଲସ୍, ଦେଖନ୍ତୁ, ୱାନ୍ ସ୍କୋୟାର ୱାନ୍ ହେବ ନା ନାହିଁ? ହେବ। ଟୁକୁ ମୁଁ ଲେଖିବି ରୁଟ୍ ଟୁର ସ୍କୋୟାର। ଦେଖନ୍ତୁ, ରୁଟ୍ ଟୁର ସ୍କୋୟାର ଟୁ ହେବ ନା ନାହିଁ? ଏଠି ସ୍କୋୟାର ରୁଟ୍ର କଟିଯିବ, ତାହେଲେ ଆଉ ଟୁ ରହିବ। ତାହେଲେ ଠିକ୍ ଅଛି। ମାଇନସ୍ ଟୁ ରୁଟ୍ ଟୁକୁ ମୁଁ ଲେଖିବି 2 into 1 into root 2। ଦେଖନ୍ତୁ, ଏଇ ତିନିଟାକୁ ଗୁଣନ କରନ୍ତୁ, ଟୁ ରୁଟ୍ ଟୁ ଆସିବ। ତ ଟୁକୁ ୱାନ୍ ମିଳିଲେ ଟୁ, ରୁଟ୍ ଟୁକୁ ମିଳିଲେ ରୁଟ୍ ଟୁ, ତାହେଲେ ମାଇନସ୍ ରୁଟ୍ ଆସିଲା। ର କ'ଣଟା? ରୁଟ୍ ଓଭର ବାଇ କେତେ ହେଇଗଲା ନା, ବାଇ ହେଇଗଲା ଟୁ। ତ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା 1 plus root 2 plus or minus, ଦେଖନ୍ତୁ, a square plus b square minus 2 a b। ତାହେଲେ ଏଠି ଏ ହେଉଛି ୱାନ୍, ବି ହେଉଛି କେତେ? ରୁଟ୍ ଟୁ। ତେବେ ହେଇଯିବ ୱାନ୍ ମାଇନସ୍ ରୁଟ୍ ଟୁର କ'ଣଟା? ହୋଲ୍ ସ୍କୋୟାର ର କ'ଣଟା? Root over.
ବାଇ କେତେ? ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା, ତେବେ ହେଇଗଲା କେତେ ନା ହେଇଗଲା ୱାନ୍ ପ୍ଲସ୍ ରୁଟ୍ ଟୁ ପ୍ଲସ୍ର ମାଇନସ୍। ଦେଖନ୍ତୁ, ସ୍କୋୟାର ଅଛି, ରୁଟ୍ ଓଭର, ତାହେଲେ କଟିଯିବ। ତାହେଲେ କଟିଗଲେ କେତେ ହେଇଯିବ ନା ହେଇଯିବ one minus root two by କେତେ? ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଏକ୍ସ ଇକ୍ୱାଲ, ବାଁ ପଟେ ସେମିତି ଏକ୍ସ ଇକ୍ୱାଲ ଚାଲି ଚାଲି ଆସିଥିବ ନା, ଏଇ ଏକ୍ସଟା ଏମିତି ବାଁ ପଟେ ଚାଲି ଚାଲି ଆସିଥିବ। ତେବେ ଏକ୍ସ ଇକ୍ୱାଲ କେତେ ହେଇଗଲା ନା ଫାଇନାଲ୍ ଆମେ ପାଇଲେ ୱାନ୍ ପ୍ଲସ୍ ରୁଟ୍ ଟୁ ପ୍ଲସ୍ର ମାଇନସ୍। ତାହେଲେ ପ୍ରଥମେ ପ୍ଲସ୍ରେ ପ୍ଲସ୍ର ମାଇନସ୍ ଲେଖିଦିଅନ୍ତୁ, one plus root two ପ୍ଲସ୍ର minus one minus root two by କେତେ? ଟୁ। ଦେଖନ୍ତୁ କେତେ ହେଲା। ଇମ୍ପ୍ଲାଇଜ୍ that X equal, ପ୍ରଥମେ ପ୍ଲସ୍ ନେବା, ତାପରେ ମାଇନସ୍ ନେବା। ତାହେଲେ ପ୍ଲସ୍ ନେଲେ ହେଇଯିବ one plus root two plus one minus root two by କେତେ? ଟୁ। ଦେଖନ୍ତୁ କେତେ ହେଇଗଲା। ତାହେଲେ plus root two minus root two କଟିଗଲା, ୱାନ୍ ୱାନ୍ ଟୁ, ତାହେଲେ ହେଇଗଲା ଟୁ ବାଇ ଟୁ। ତାହେଲେ କଟିଗଲେ କେତେ ହେଇଗଲା? ୱାନ୍। ତାହେଲେ ଗୋଟେ ଉତ୍ତର ଆମେ ପାଇଗଲେ ୱାନ୍। ନେକ୍ସଟ ଏକ୍ସ ଗଲେ କୋଉଥିରେ ପାରିବା? ମାଇନସ୍ରେ। ତେବେ ହେଇଯିବ one plus root two minus of one minus root two by କେତେ ହେଇଗଲା? ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା ୱାନ୍ ପ୍ଲସ୍ ରୁଟ୍ ଟୁ, ବନ୍ଧନୀ ଖୋଲିବ, ମାଇନସ୍ ଗୁଣା ହେବ। ତେବେ ହେଇଯିବ, ଥିଲା ପ୍ଲସ୍ ୱାନ୍, ହେଇଯିବ କେଉଁ ୱାନ୍? ମାଇନସ୍ ୱାନ୍। ତାହେଲେ ମାଇନସ୍ ମାଇନସ୍ ହେଇଯିବ କ'ଣଟା? ପ୍ଲସ୍। ପ୍ଲସ୍ ରୁଟ୍ ଟୁ ବାଇ କେତେ ହେଇଗଲା? ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ପ୍ଲସ୍ ୱାନ୍ ମାଇନସ୍ ୱାନ୍ କ'ଣ ହେଲା? କଟିଲା। ରୁଟ୍ ଟୁରେ ରୁଟ୍ ଟୁ ମିଶିଲେ କେତେ ହେଇଯିବ? ଟୁ ରୁଟ୍ ଟୁ ବାଇ କେତେ? ଟୁ। ତେବେ ଟୁ ଟୁ କଟିଗଲା, ଆଉ କେତେ ରହିଲା? Root two. ତାହେଲେ ଫାଇନାଲି ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ ପାଇଲେ ୱାନ୍, ଆଉ ଗୋଟେ ପାଇଲେ କେତେ? Root two. ତେବେ ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ। ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ ନା ଗୋଟେ ଆମେ ପାଇଲେ ୱାନ୍, ଆଉ ଗୋଟେ ପାଇଲେ କେତେ? Root two. ତେବେ ହେଇଯିବ ଅତଏବ ନିର୍ଣ୍ଣୟ ମୂଳ ୱାନ୍ କମା ରୁଟ୍ ଟୁ ପୂର୍ଣ୍ଣଚ୍ଛେଦ। ତେବେ ଏଇଟା ଥିଲା ଅନୁଶୀଳନୀ 2 ଏର 5 ନମ୍ବର ଟ୍ରିପଲ୍ I question. ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.